ମହାଷ୍ଟମୀ, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁଠି ଦେଖିବାକୁ ମିଳୁଛି। ଆମେ ଚିତ୍ର ଦେଖେଇବୁ, ଯେଉଁଠିକି ମାଖଲପୁର ଯେଉଁ ନାଥପାଣି ପୂଜା ମଣ୍ଡପ ଅଛି, ସେଠି ଆମେ ଉପସ୍ଥିତ ଅଛୁ, ଯେଉଁଠି ମଧ୍ୟ ଅଷ୍ଟମୀ ପୂଜା ଚାଲୁ ରହିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭୋଗ ଲଗାଉଛନ୍ତି, ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ତା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଇଏ ହେଉଛି ଚିତ୍ର, ସବୁ ମଣ୍ଡପରେ ସମାନ ଚିତ୍ର, ଭିଡ଼ ଜୁଟିଛି। ଏବଂ ବଡ଼ କଥା ହେଉଛି ଯେ ବର୍ଷା ନାହିଁ, ଯେହେତୁ ପାଗ ଶୁଖିଲା ରହିଛି, ଆହୁରି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳିଛି। ଆମେ ଟିକେ ଆଲୋଚନା କରିବା। ସାର୍, ଏଥର କେମିତି କ'ଣ ଦେଖୁଛନ୍ତି, ପୂଜାର ମାହୋଲ ଦେଖୁଛନ୍ତି କେମିତି, ଆୟୋଜନ କ'ଣ କ'ଣ ସବୁ କରିଛନ୍ତି?
ଦେଖନ୍ତୁ ତ, ପାଗ ଏବେ ଭଲ ହେଇଯାଇଛି। ତେଣୁ ଏଠି ଯେହେତୁ ସାର୍ବଜନୀନ ପୂଜା, ମାକଲପୁର ଦୁର୍ଗା ପୂଜା ମଣ୍ଡପ, ତେଣୁ ସବୁ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ସମସ୍ତେ ମେମ୍ବରମାନେ ଲାଗିଛନ୍ତି। ଆଜି ଯେହେତୁ ମହାଷ୍ଟମୀ ମାଆଙ୍କର, ଏଠି ଯେହେତୁ ଆମର ମହାବୀର ମନ୍ଦିର ଅଛି, ଯେଉଁ ଦଳମାନେ ଆଖଡ଼ା ଯେହେତୁ ହୁଏ, ସେମାନେ ଆସନ୍ତି ଏଠି, ସଲାମି ନେଇକି ଯାଆନ୍ତି। ସବୁ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଛି।
ଭିଡ଼ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ ଆଗ୍ରହ ଉତ୍ସାହ, କାରଣ ପାଗ ମଧ୍ୟ ସୁହାଇଛି, ଗୋଟେ ଅନୁକୂଳ ପାଗ ରହିଛି।
ଯେହେତୁ ବହୁତ ଉତ୍ସାହ ରହିଛି ଲୋକ ଶ୍ରଦ୍ଧାଳୁମାନଙ୍କ ଭିତରେ, ପ୍ରବଳ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟାବେଳେ ଏ ଭିଡ଼ ଆହୁରି ବଢ଼ିବ, ବହୁତ ବଢ଼ିବ।
ପୂଜା ଅର୍ଚ୍ଚନା କେମିତି କଣ ସବୁ ଚାଲିଛି, ଲୋକଙ୍କ ଭିତରେ ଉତ୍ସାହ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥର ବାଲେଶ୍ୱର ସହରର ମାକଲପୁର ନାଥପାଣି ଦୁର୍ଗା ମଣ୍ଡପ 46 ବର୍ଷରେ ପଦାର୍ପଣ କରିଛି। ଆପଣ ଦେଖୁଥିବେ, ମାକଲପୁର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଆସିଛି ବାଲେଶ୍ୱର ସହରରେ, ସାରା ବାଲେଶ୍ୱର ଜିଲ୍ଲାରେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଏଇ ମଣ୍ଡପକୁ ଆସନ୍ତି ଏବଂ ମଣ୍ଡପର ଯେଉଁ ସାଜସଜ୍ଜା ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ଆଭ୍ୟନ୍ତରୀଣ ଯେଉଁ ସାଜସଜ୍ଜା ହେଇଛି, ତାହା ଏକ ୟୁନିକ୍ ଢଙ୍ଗରେ ହେଇଛି। ଏବଂ ଆଜି ଦେଖୁଛନ୍ତି, ମାଆଙ୍କର ମହାଅଷ୍ଟମୀ ପୂଜା ଖୁବ୍ ଆଡ଼ମ୍ବର ସହିତ ଚାଲିଛି। ଏବଂ ଆପଣ ବୀରାଷ୍ଟମୀ ଅବସରରେ ଆମର ଦେଖୁଥିବେ, ମହାବୀର ମଠରେ ମଧ୍ୟ ଆଖଡ଼ାମାନେ ଆସୁଛନ୍ତି, ଏଇଟା ସଲାମି ନେଉଛନ୍ତି ଏବଂ ସମସ୍ତେ ଏଇଠି ସଲାମି ନେଇକି ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ କରିକି ଯାଉଛନ୍ତି। ଆମେ ଆଶା ରଖିବା ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଆଶିଷ କୃପାରୁ ସମସ୍ତେ ଏଇ ପୃଥିବୀର ମଙ୍ଗଳ ହେଉ, ସର୍ବାଙ୍ଗୀନ ଉନ୍ନତି ହେଉ ବୋଲି ଆମେ ଏତିକି ପ୍ରାର୍ଥନା କରିବା ମା ଦୁର୍ଗାଙ୍କ ପାଖରେ।
ଭାବରେ ତା ଭିତରେ ଆଉ ଗୋଟେ କଥା କହିବା, ପାଗ ମଧ୍ୟ ଅନୁକୂଳ ଦେଇଛି, ଶ୍ରଦ୍ଧାଳୁଙ୍କର ଆହୁରି ଭିଡ଼ ଜମିବା ପାଇଁ ଅଷ୍ଟମୀ, ନବମୀ, ଦଶମୀ ଏ 3 ଦିନ ଅଧିକ ଭିଡ଼ ଦେଖିବାକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପୂର୍ବାନୁମାନ କରାଯାଉଥିଲା ଭାରତୀୟ ପାଣିପାଗ ବିଭାଗ ତରଫରୁ, ଏଥର କେଉଁଠି ନା କେଉଁଠି ଦଶହରା ବା ଦୁର୍ଗା ପୂଜା ଆମର ଅଷ୍ଟମୀ ଫିକା ପଡ଼ିବ, ସେ ଦେଖାଯାଉନାହିଁ। ତ ମାଆଙ୍କ କୃପାରୁ ଆପଣ ଦେଖୁଥିବେ ପାଗ ବହୁତ ଭଲ ଅଛି। ଲକ୍ଷାଧିକ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମଣ୍ଡପକୁ, ସେମାନେ ଭୋଗ ଲାଗି କରୁଛନ୍ତି ଏବଂ ବ୍ରତ ରଖିଛନ୍ତି, ମାଆଙ୍କୁ ଆଶୀର୍ବାଦ କାମନା ଲାଗି ମାଆଙ୍କୁ ମନାସୁଛନ୍ତି, ମାଆଙ୍କୁ ମନସ୍କାମନା ଲାଗି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖୁଥିବେ, ନିଶ୍ଚିତ ଭାବରେ ଖୁବ୍ ଆଡ଼ମ୍ବର ସହକାରେ ବାଲେଶ୍ୱର ସହରର ଦୁର୍ଗା ପୂଜା ହେଉଛି ବହୁତ ପୁରାତନ ଏବଂ ସବୁଠୁ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷରେ ଥରେ ଅଧେ ସମସ୍ତେ ବଡ଼ଠୁ ଆବାଳ ବୃଦ୍ଧା ବନିତା ସମସ୍ତେ ଅପେକ୍ଷା କରି ରହିଥାନ୍ତି କେବେ ମାଆଙ୍କର ଆଗମନ ହେବ ଧରାପୃଷ୍ଠକୁ।
ଶୁଣୁଥିଲେ ବିକ୍ରମ, ଯାହା ପ୍ରତିକ୍ରିୟା ରହିଥିଲା ଯେ ସମସ୍ତଙ୍କର ଉତ୍ସାହ ରହିଥାଏ, ଅପେକ୍ଷା ରହିଥାଏ ଯେ ମାଙ୍କର କେତେବେଳେ ଆଗମନ ହେବ, ପୂଜା ଅର୍ଚ୍ଚନା କରିବେ, ଯାହାକୁ ନେଇକି ଆପଣ ଦେଖୁଥିବେ ମଣ୍ଡପରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମଣ୍ଡପ ପକ୍ଷରୁ ମଧ୍ୟ ସେଭଳି ସାଜସଜ୍ଜା କରାଯାଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥାଏ ବର୍ଷକୁ ଥରେ ମାଙ୍କର ଆଗମନକୁ ଏବଂ ମାଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ମଣ୍ଡପରେ ମା ଯେତେବେଳେ ପୂଜା ପାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ମହାଷ୍ଟମୀ ଆଜି ରହିଛି, ମହାଷ୍ଟମୀରେ ବ୍ରତ ମଧ୍ୟ ଅନେକ କରିଥାନ୍ତି, ଆଉ ସେଥିପାଇଁ ମାଙ୍କ ପାଖରେ ଭିଡ଼ ଲାଗିଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ହୋମ ଯଜ୍ଞ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି।